ଆଜି ଆମେ ବନେଇବା ଗୋଟେ ଅତି ସୁନ୍ଦର ସୁଆଦିଆ ଛେନା ମିଠା କିମ୍ବା କଲାକନ୍ଦ, ଯାହାକୁ ବନେଇବା ଅତି ସହଜ, ଖୁବ୍ କମ୍ ସାମଗ୍ରୀକୁ ନେଇକି। ତ ଆଶା କରୁଛି ଆଜିର ମିଠା ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ଟୋଟାଲ୍ 4 ପ୍ୟାକେଟ୍ କିମ୍ବା 2 ଲିଟର କ୍ଷୀର। ଲୋ ଫ୍ୟାଟ୍, ଫୁଲ୍ ଫ୍ୟାଟ୍ କେଉଁ ବି କ୍ଷୀର ନେଇପାରିବେ, କିଛି ବି ଟେଷ୍ଟରେ ଅସୁବିଧା ହେଇନଥାଏ। କିନ୍ତୁ ଫୁଲ୍ ଫ୍ୟାଟ୍ କ୍ଷୀର କିମ୍ବା ଯେଉଁଥିରେ ଟିକେ ମୋଟା ବହଳିଆ ସର ବସିଥାଏ କିମ୍ବା ପିଓର ଗାଈ କ୍ଷୀର ହେଇଥାଏ, ତାକୁ ନେବା ଦ୍ୱାରା ବଢ଼ିଆ କ୍ୱାଲିଟିର ଅଧିକା ପରିମାଣର ଛେନା ବାହାରିଥାଏ। ଆଉ ଲୋ ଫ୍ୟାଟ୍ ନେଲେ କ୍ଷୀର ଟିକେ କମ୍ ପରିମାଣର ଛେନା ଆସିଥାଏ। ତା ସହିତ ଏଠି ନେଇଯାଇଛି ଛେନା ଛିଡ଼େଇବା ପାଇଁ ଲେମ୍ବୁ କିମ୍ବା ଜାଗାରେ ନେଇପାରିବେ ଭିନେଗାରକୁ ମଧ୍ୟ। ମିଠା ପାଇଁ ନେଇଛି ଚିନି 1 କପ୍ କିମ୍ବା 125 ଗ୍ରାମର। ପିସ୍ତା ଓ ଆଲମଣ୍ଡକୁ କିଛି ଏଠି ମୁଁ ହାଲକା ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରେଇ ନେଇଛି। ତାହାଦ୍ୱାରା ଏମିତି ଆରାମସେ ଚୋପା ସବୁ ବାହାରି ଯାଇଥାଏ ଆଉ ସହଜରେ ଆମେ ଆକୁ କାଟିପାରିବା ପତଳା ସ୍ଲାଇସ୍ କରିକି। ତା ସହିତ 7ରୁ 8ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଏଠି ଛେଚି ନେଇଛି ଭଲ ଭାବରେ, ଗୋଟେ ଛୋଟ ଚାମଚ ହେବ। ଆଉ ନେଇଯାଇଛି କିଛି ଖାଇବା ଘିଅ। ତ ପ୍ରଥମେ 1 ଲିଟର କ୍ଷୀରକୁ ଗୋଟେ ଷ୍ଟିଲ୍ ଜାଗାରେ ମୁଁ ଢାଳି ନେଉଛି। ଏମିତି ଷ୍ଟିଲ୍ ଜାଗାରେ ହିଁ କ୍ଷୀର ଫୁଟେଇବା ପାଇଁ ହେଉ କିମ୍ବା ଛେନା ଛିଡ଼େଇବା ପାଇଁ ହେଲେ ସୁବିଧା ହେଇଥାଏ। ପତଳା ଲେୟାର ହେଇକି ଭିତରେ କିଛି ରହିନଥାଏ ଆଉ ଆମର ଛେନା ସୁନ୍ଦର ଦେଖାଯିବା ସହିତ ବଢ଼ିଆ ସେ ସବୁତକ ଛେନା ଆମର ଜାଗାରୁ ବାହାରିଥାଏ। ନହେଲେ ଏଠି ଦେଖନ୍ତୁ, ଯେମିତି ଏ କଡ଼େଇରେ ଫୁଟେଇଲା ପରେ ତଳେ ଗୋଟେ ଲେୟାର ଲାଗିଯାଇଛି ଆଉ ସେ ଫୁଟି ଫୁଟି ତାର କଲର୍ ବି ଗୋଟେ ଲେୟାରରୁ ଚେଞ୍ଜ ହେଇଯାଇଥାଏ। ତାକୁ ଯେତେବେଳେ ଆମେ କୋରିକି ଛେନାକୁ କାଢ଼ିବା, ଟେଷ୍ଟ ଖରାପ ହେଇନଥାଏ, କିନ୍ତୁ ଦେଖିବାକୁ ବ୍ରାଉନ୍ ସ୍ପଟ୍ ଆସିଗଲେ ଛେନାରେ ଏତେ ସୁନ୍ଦର ମିଠା ଲାଗିନଥାଏ। ତେଣୁ ଆପଣ ଚେଷ୍ଟା କରିବେ ଏମିତି ଷ୍ଟିଲ୍ ଜାଗା ନେବା ପାଇଁ। ତ ଏବେ ଆମେ ମଝିରେ ଥରେ ଦୁଇଥର ପାଇଁ ଗୋଳେଇକି ଆକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ ତା ଭିତରେ ଛେନା ଛିଡ଼େଇବା ପାଇଁ ଏଠି ଆମେ ଲେମ୍ବୁର ମିକ୍ସଚର ଗୋଟେ ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ମୁଁ ଦେଢ଼ ଫାଳ ଲେମ୍ବୁକୁ ତାର ମଞ୍ଜି କାଢ଼ି ନେଇକି ଗୋଟେ ବାଉଲରେ ଭଲ ଭାବରେ ଚିପୁଡ଼ି ନେଉଛି। ଆଉ ଯେତିକି ଆମର ପରିମାଣ ହେବ ଲେମ୍ବୁର ରସ, ସେତିକି ପରିମାଣ କିମ୍ବା ସେତିକି ଚାମଚ ନର୍ମାଲ ପାଣି ଦେଇକି ଏଥିରେ ଗୋଳେଇ ନେବେ। ଭିନେଗାର ନେଲେ ମଧ୍ୟ ସେମିତି କରିବେ, ଯେତିକି ଭିନେଗାର ନେବେ ତାର ସେଇ ସମାନ ପରିମାଣର ପାଣି ବି ନେଇଯିବେ। ଆଉ ଆ ଭିତରେ ଏଠି ଦେଖନ୍ତୁ, କ୍ଷୀର ଆମର ଉତୁରିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିଦେବା। ତାପରେ ଗୋଳେଇ ରଖିଥିବା ଲେମ୍ବୁର ରସ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଦେଇକି ଗୋଳେଇ ଗୋଳେଇ ନେବା, ଯେମିତି ଏଠି ମୁଁ କରୁଛି। ଆଉ ଯେତେବେଳେ ଯାଏଁ ଛେନା ଆଉ ପାଣି ଅଲଗା ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ଗୋଟେ ଗୋଟେ ଚାମଚ କରି ଏମିତି ଦେଉଥିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଇଏ ଆମର ବିଲକୁଲ ହେଇଗଲା ରେଡ଼ି ଛେନା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, କାରଣ ଅଧିକା ସମୟ ଗ୍ୟାସ୍ର ଫ୍ଲେମ୍ ଉପରେ ବି ରଖିଲେ କିମ୍ବା ଫୁଟେଇଲେ ଛେନା ପୁରୀ ପରେ ଟିକେ ସମୟ ରହିଲା ପରେ ଟାଣ କିମ୍ବା ଚୁଇ ହେବାର ରବର ଟାଇପ୍ର ବି ରିସ୍କ ରହିଥାଏ। ତାକୁ ଏବେ ଆମେ ଗୋଟେ ପତଳା କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ଉପରକୁ ଢାଳିଦେବା। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ଷ୍ଟିଲ୍ର ଜାଗା ନେଇଛନ୍ତି, ଆଉ ତଳେ ଦେଖନ୍ତୁ କିଛି ବି ଆଉ ଛେନା ନାହିଁ। ପୁରା ଭଲ ଭାବରେ ଆମର ଛେନା ଏଥିରୁ ବାହାରି ଯାଇଛି ଆଉ କିଛି ଲେୟାର ହେଇକି ବି ବସିନି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଛେନାର ୟେଲୋ ଗ୍ରୀନ୍ର ଏଇ ପାଣି, ଯେଉଁଟାକି ବିଲକୁଲ ଫୋପାଡ଼ିବେନି। ଇଏ ବହୁତ ନ୍ୟୁଟ୍ରିସିୟସ୍ ହେଇଥାଏ, ବହୁତ ବଢ଼ିଆ ଭାଇଟାମିନ୍ସ, ପ୍ରୋଟିନ୍ ଏଥିରେ ରହିଥାଏ। ପୁରା ଥଣ୍ଡା ହେଇଗଲା ପରେ ଆକୁ ଆପଣ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିପାରିବେ ଆଉ ନେକ୍ସଟ ଟାଇମ୍ ଛେନା ଛିଡ଼େଇବାରେ ୟୁଜ୍ କରିପାରିବେ କିମ୍ବା ରୁଟି ପରଟା ତିଆରି କରିବା ପାଇଁ ଅଟା ଚକଟା ସେଥିରେ ଦେଇପାରିବେ। ତାହାଦ୍ୱାରା ଆମର ରୁଟି ପରଟା ଅଧିକା ସମୟ ପର୍ଯ୍ୟନ୍ତ କଅଁଳିଆ ସଫ୍ଟ ହେଇକି ପୁରା ରହିଥାଏ। ତ ଏବେ ଯେହେତୁ ଆକୁ ଆମେ ଲେମ୍ବୁରେ ଛିଡ଼େଇଛନ୍ତି, ତ ଅଧିକା ଖଟା ଟେଷ୍ଟ ଆଉ ବାସ୍ନା ଲେମ୍ବୁର ରହିଥାଏ ବିଶେଷ କରି। ତେଣୁ ଆମେ ଏଠି 3-4 ଥର ପାଇଁ ପାଣିରେ ପୁରା ଭଲ ଭାବରେ ଆକୁ ଧୋଇ ନେବା, ନହେଲେ ତ ମିଠାର ଟେଷ୍ଟ ଖରାପ ହେଇଯାଇଥାଏ। ଭିନେଗାର ନେଲେ ମଧ୍ୟ ସେମିତି ଥରେ ଦୁଇଥର ପାଇଁ ଭଲସେ ଧୋଇ ନେବେ। ତାପରେ ଏଥିରୁ ଯେତେ ଭଲସେ ପାରିବେ ଚିପୁଡ଼ିକିରି ପାଣିକୁ କାଢ଼ି ନେବେ। ଆଉ ଆକୁ ଏବେ ଆମେ ଗୋଟେ ଜାଗା ଉପରେ ଏମିତି ଥୋଇ ନେବା କିଛି ସମୟ ପାଇଁ। ତା ଭିତରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଆଉ 1 ଲିଟର କ୍ଷୀରକୁ ମଧ୍ୟ ଫୁଟେଇବା ପାଇଁ ହାଇ ଫ୍ଲେମ୍ରେ ବସେଇ ଦେଇଥିଲି। ଆଉ ଆପଣ ଦେଖିପାରୁଛନ୍ତି, ଆମର ଉତରିବା ଷ୍ଟାର୍ଟ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ମିଡ଼ିୟମରେ ରଖିକି ମଝିରେ ମଝିରେ ଏମିତି ହାଲକା ସେ କଡ଼େଇର ତଳ ଆଉ ଚାରିପାଖକୁ ଗୋଳେଇ ଗୋଳେଇ ଫୁଟେଇ ନେବା, ଯେମିତି ଇଏ ଆମର 1 ଲିଟରରୁ ଫୁଟି ଫୁଟି ହେଇଯିବ 300 କିମ୍ବା 350 ଏମ୍ଏଲ୍ର। ତ ଏଠି ଆପଣ ଦେଖିପାରୁଛନ୍ତି, କ୍ଷୀର ଆମର ଫୁଟି ଫୁଟି ପୁରା କମ୍ ହେଇଗଲାଣି ଆଉ ବହଳିଆ ବି ହେଇଯାଇଛି ଆଗ ଅପେକ୍ଷା। ତାର ରଙ୍ଗ ବି ଟିକେ ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇ ଟାଇମ୍ରେ ଏବେ ଆମେ ଛେନାକୁ ଦେଇଦେବା। ଆଉ ଛେନାକୁ ଏଠି ମୁଁ ହାତରେ ଟିକେ ଖଣ୍ଡ କରି ନେଇଛି। ଆପଣ ଦେଖିପାରୁଛନ୍ତି, 1 ଲିଟର କ୍ଷୀରରୁ ଆମର ପାଖାପାଖି 210-20 ଗ୍ରାମର ହିଁ ଛେନା ବାହାରିଛି। କ୍ଷୀରର କ୍ୱାଲିଟି ଅନୁସାରେ, ଲୋ ଫ୍ୟାଟ୍, ଫୁଲ୍ ଫ୍ୟାଟ୍, ସେଇ ଅନୁସାରେ ବି ଯେମିତି କହିଥିଲି ଯେ ଛେନାର ପରିମାଣ କମ୍ ବେଶୀ ଟିକେ ହେଇପାରେ। ତ ଏବେ ଆମେ ଆକୁ କ୍ଷୀରରେ ଦେଇଦେଲା ପରେ ଏଥିରେ ମଧ୍ୟ ଆମେ ଦେଇଦେବା ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଯେତିକି ଦେଇଛି ମିଡ଼ିୟମ୍ ମିଠା ହିଁ ରହିବ, ଯେତିକି ଆମର କଲାକନ୍ଦ ରହିଥାଏ। ଆଉ ଯେହେତୁ ଆମର କ୍ଷୀର ବି ଫୁଟି ଯାଇଛି, ତେଣୁ ହାଲକା ମିଠା ବି ରହିଥାଏ କ୍ଷୀର, ତେଣୁ ସେଇ ଅନୁସାରେ କେୟାରଫୁଲି ଚିନି ଆଡ଼୍ କରିବେ। ତ ଏବେ ଆମେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଏମିତିଆ ଗୋଳେଇ ଗୋଳେଇ ଫୁଟେଇ ନେବା, ଯେତେବେଳେ ଯାଏଁ ପୁରା ବଢ଼ିଆ ଭାବରେ ଆମର ଛେନା ଫୁଟିକି ବହଳିଆ ନ ହେଇଯାଇଛି କିମ୍ବା ଟିକେ ଶୁଖି ନ ଯାଇଛି। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଫୁଟି ଫୁଟି ଆମର ହାଲକା ବ୍ରାଉନ୍ କଲର୍ ଆସିବା ସହିତ ବହଳିଆ ବି ହେଇଯାଇଛି। ଆଉ ଏମିତିଆ ଚେକ୍ କରିବେ ପାତିଆରେ, ଯଦି କଢ଼େଇର ତଳ ଦେଖାଯିବନି, ତାମାନେ ଏଇ ଟାଇମ୍ରେ ଆମେ ଲାଷ୍ଟକୁ ବାସ୍ନା ଆସିବା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଇକି ପୁଣି ଥରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଶୁଖା ହେବା ଯାଏଁ ଆମେ ଗୋଳେଇ ନେବା। ତ ମାତ୍ର 3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ହେଇଗଲା ବିଲକୁଲ ରେଡ଼ି। ଏମିତିଆ ଏଇଭଳିଆ ହିଁ କନସିଷ୍ଟେନ୍ସି ରଖିବେ, ଯେମିତିଆ କ୍ଷୀର ଅଂଶ ପୁରା ଚାଲିଯିବ ଆଉ ହାଲକା ଖାଲି ମଏଶ୍ଚର ରହିଥିବ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଯେଉଁ ଜାଗାରେ ସେଟ୍ କରିବା ଆମର କଲାକନ୍ଦକୁ, ସେଇ ଜାଗାକୁ ଢାଳିଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଠି ମୁଁ ଏଇ ଜାଗାକୁ ନେଇଛି, ନହେଲେ ଆପଣ ଏମିତିଆ ମୋଟା ଷ୍ଟିଲ୍ର ପ୍ଲେଟ୍ କିମ୍ବା ଏଇଭଳିଆ ପ୍ଲେଟ୍ ବି ନେଇପାରିବେ ସେଟ୍ କରିବା ପାଇଁ। ଆଉ ଆମର ମିଠା ଆରାମସେ ବାହାରି ଯିବା ପାଇଁ ଏଠି ପ୍ରଥମେ ଲଗାଇ ନେବା ଗୁଆ ଘିଅ କିମ୍ବା ଖାଇବା ଘିଅକୁ ସବୁଆଡ଼େ ଭଲସେ। ତାପରେ ଏଠି ମୁଁ ଢାଳି ନେଉଛି। ଆପଣ ମୋଟା ପତଳା ଯେଉଁ ବି ଭଳିଆ ଚାହିଁବେ ସେଇଭଳିଆ କରିନେବେ। ଏଠି ମୁଁ 1 ଇଞ୍ଚ ମୋଟାର ବନେଇବି, ତେଣୁ ଏମିତି ଆକୁ ହାଲକା ସେ ପ୍ରେସ୍ କରି କରି ଚାରିକୋଣିଆ ଭଳିଆ ସେଟ୍ କରି ନେଉଛି। ତାପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଦେଇଦେଉଛି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ, ପିସ୍ତା, ୱାଲମଣ୍ଡକୁ। ଆଉ ସେଟ୍ ହେଇଯିବା ପାଇଁ ଆକୁ ଏବେ ଆମେ ରଖିନେବା କିଛି ସମୟ ପାଇଁ ଫ୍ରିଜ୍ ଭିତରେ। ତ 2 ଘଣ୍ଟା ରଖିନେଲା ପରେ ଏଠି ମୁଁ ଆକୁ ଫ୍ରିଜ୍ ଭିତରୁ କାଢ଼ି ଆଣିଛି। ଆଉ ହାତକୁ ଯଦି ଅଠାଳିଆ ନ ଲାଗୁଥିବ, ତାମାନେ ଜାଣିବେ ଯେ ପରଫେକ୍ଟଲି ରେଡ଼ି ଅଛି, ପୁରା ସେଟ୍ ହେଇଯାଇଛି କାଟିବା ପାଇଁ। ତ ଛୁରୀରେ ପ୍ରଥମେ ଆମେ ଟିକେ ସହଜରେ କଟିଯିବା ପାଇଁ ଘିଅ ଲଗାଇ ନେବା, ଆଉ ଯେତିକି ଆପଣ ସାଇଜ୍ର କାଟିବାକୁ ଚାହୁଁଥିବେ ସେଇ ଅନୁସାରେ କାଟି ନେବେ। ତ ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ସୁନ୍ଦର ଜୁସି କଲାକନ୍ଦ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆକୁ ଆପଣ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ 6ରୁ 7 ଦିନ ଯାଏଁ ବି ଷ୍ଟୋର୍ କରି ରଖିପାରିବେ। ଆଉ ଯେତେବେଳେ ସର୍ଭ କରିବେ, କିଛି ସମୟ ପୂର୍ବରୁ ବାହାରେ କାଢ଼ି ନେବେ, ତ ଆଉ ଟିକେ ପୁଣି ଥରେ ଜୁସି ହେଇଯିବ, ତାପରେ ଖୁବ୍ ଏନ୍ଜୟ କରିପାରିବେ। ତେବେ ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।